ନୀଳୋତ୍ପଳଦଳଶ୍ୟାମं ଯଶୋଦାନନ୍ଦନନ୍ଦନಂ ଗୋପିକାନୟନାନନ୍ଦಂ ଗୋପାଳଂ ପ୍ରଣମାମ୍ୟ ଅହಂ, ଗୋପାଳଂ ପ୍ରଣମାମ୍ୟ ଅହಂ। ଶ୍ରୀ ବାଳକୃଷ୍ଣ ଦେବେଶ ଶ୍ରୀଧରାନନ୍ତ ରାଘବ ସହସ୍ରକରମପ୍ୟୁଗ୍ରಂ ଗୃହାଣ ଯଦୁନନ୍ଦନ, ଗୃହାଣ ଯଦୁନନ୍ଦନ। ଜୟ ଜଗନ୍ନାଥ। ଦୁଃଖ ଶୁଣିବ କି ନାହିଁ ମଣିମା, ଦୁଃଖ ଶୁଣିବ କି ନାହିଁ ମଣିମା, ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନା, ଦୁଃଖୀ କାନ୍ଦେ ସିଂହ ଦୁଆରେ ଅନା ହେ ମଣିମା, ଦୁଃଖ ଶୁଣିବ କି ନାହିଁ ମଣିମା। ପତିତ ପାବନ ବାନା ଉଡ଼ାଇ, ପତିତ ଜନେ ମାରୁଚ ଗଡ଼ାଇ ହେ ମଣିମା, ଦୁଃଖ ଶୁଣିବ କି ନାହିଁ ମଣିମା, ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନାହେ ମଣିମା। ଜୟ ଜଗନ୍ନାଥ। ବୁଭୁକ୍ଷିତ ଲୋକ, ଭୋକରେ ଥିବା ଲୋକ କ'ଣ ବା ନ କରିପାରେ? ଭୋକିଲା ଲୋକ ନିଜର ଜ୍ଞାନ, ବିଦ୍ୟା, ବୁଦ୍ଧି ସବୁ ହରେଇ ଦେଇଥାଏ। ପେଟର ଜ୍ୱାଳା ସତରେ ସେ ଅଗ୍ନି ମଣିଷକୁ କେତେ ପାଗଳ କରିଦିଏ। ଜଣେ ଦରିଦ୍ର ବ୍ରାହ୍ମଣ ଥିଲେ, ତାଙ୍କର ତିନିଟା ପୁଅ ଥିଲେ। କିନ୍ତୁ ଭିକ୍ଷା ଯେଉଁଦିନ ନ ମିଳେ, ଭିକ୍ଷା ବି ଯଥେଷ୍ଟ ପରିମାଣରେ ନ ମିଳିଲେ ଅଳ୍ପ ଅଳ୍ପ ଖାଇ ଜୀବନ ନିର୍ବାହ କରିବା କଥା। ଜୀବନ ତମାମ ପ୍ରଭୁଙ୍କର ଭରସାରେ ରହିଥିବା ବ୍ରାହ୍ମଣ ବ୍ରାହ୍ମଣୀ ତିନିଟା ପିଲାଙ୍କୁ ନେଇ ଚଳିବା କେତେ କଷ୍ଟ। ଇତି ଅବସରରେ ରାଜା ଘୋଷଣା କଲେ, ସେଇ ରାଜ୍ୟର ରାଜା ଘୋଷଣା କଲେ, ଯେଉଁ ରାଜ୍ୟରେ ବ୍ରାହ୍ମଣ ବ୍ରାହ୍ମଣୀ ରହୁଥିଲେ, ଯେ ଆମର ଗୋଟେ ପୁଅ ଦରକାର। ଯେ ପୁଅ ଦରକାର କାହିଁକି ନା, ଜଣେ କିଏ ଭଣ୍ଡ ବାବାଜୀ ରାଜାଙ୍କୁ କହିଛି ଯେ ଗୋଟେ ଯଜ୍ଞ ହେବ, ଗୋଟେ ନରବଳି ଦିଆଯିବ, ଗୋଟେ ବାଳକକୁ ବଳି ଦିଆଗଲା ପରେ ତମେ ପୁତ୍ର ସନ୍ତାନର ଜନକ ହେଇପାରିବ। ରାଜାଙ୍କର ବଡ଼ ଦୁଃଖ ଯେ ସବୁକିଛି ଥାଇ ବି କେବଳ ସନ୍ତାନଟିଏ ନଥିବାରୁ ରାଜା ରାଣୀଙ୍କର ମନ ସବୁବେଳେ ଦୁଃଖ ଥିଲା। କେତେ ମନ୍ଦିର ଗଲେ, କେତେ ଜ୍ୟୋତିଷ ପାଖକୁ ଗଲେ, କେତେ ବାବାଜୀଙ୍କ ପାଖକୁ ଗଲେ, ସେଇ ଗୋଟିଏ ନୈରାଶ୍ୟ ଉତ୍ତର ମିଳିଲା, ରାଜା ଜନକ ହେଇପାରିଲେ ନାହିଁ, ବାପା ହେଇପାରିଲେ ନାହିଁ। ଶେଷରେ ଜଣେ ଭଣ୍ଡ ସନ୍ନ୍ୟାସୀଙ୍କର ପାଲରେ ପଡ଼ିଲେ, ଯିଏ କହିଲେ ଗୋଟେ ପିଲାକୁ ବଳି ଦେଲେ ନିଶ୍ଚିତ ଆପଣଙ୍କର ପୁତ୍ର ସନ୍ତାନ ହେବ। ଚାରିଆଡ଼େ ଖୋଜା ଚାଲିଲା, କିଏ ବା କାହିଁକି ନିଜ ପୁଅକୁ ଦେଇପାରିବ? କେଉଁ ମା ବି ନିଜ ପୁଅକୁ ଦେଇପାରିବ? ଭୋକ ଉପାସରେ ଛଟପଟ ହେଇ ମରିଯିବ ସିନା, ପୁଅକୁ କ'ଣ କିଏ ଦେଇପାରିବ? ଏମିତି ସର୍ତ୍ତରେ ରାଜାଙ୍କର କିଏ ରାଜି ହେବ? ଡେଙ୍ଗରା ପିଟାଗଲା, ଚାରିଆଡ଼େ ଚହଳ ପଡ଼ିଗଲା। ଯିଏ ରାଜାଙ୍କୁ ଗୋଟେ ପୁଅ ଦେଇପାରିବ, ରାଜା ତାକୁ ଚାକିରି ଦେବେ, ଅମାପ ଧନ ସମ୍ପତ୍ତି ଦେବେ, ତାକୁ ମନ ଇଚ୍ଛା ସୁବର୍ଣ୍ଣ ଅନ୍ୟାନ୍ୟ ରତ୍ନ ଅଳଙ୍କାର ଦିଆଯିବ। ଏଇ କଥା ଚାରିଆଡ଼େ ପ୍ରଚାର ହେଲା। କିନ୍ତୁ ଫଳ କ'ଣ ହେଲା? ମିଳିଲା କି? କେହି ବି ଦେଲେ ନାହିଁ। ଜାଣିଛନ୍ତି, ଶ୍ଲୋକଟିଏ ଅଛି। ଆମେ ସିନା ଆଜି ଡିଜିଟାଲ ଯୁଗରେ ବହୁତ କିଛି ଶିଖୁଛେ, ପଇସା ଆମ ପାଖରେ ଅଛି, ଅଭାବ କାହାରି ପାଖରେ ନାହିଁ। ତ କହିବା କଥା, ମାନବିକତା, ଦୟା, କ୍ଷମା, ଧୈର୍ଯ୍ୟ ଏଇସବୁ ଜିନିଷ ରହୁନାହିଁ। ଶାସ୍ତ୍ରର ବାଣୀକୁ କିଏ ଆଉ ପଢ଼ୁଛି? ସମସ୍ତେ ତ ଆଜିକାଲି ମୋବାଇଲରେ ବ୍ୟସ୍ତ, ଡିଜିଟାଲ ଯୁଗରେ ନିଜ ବ୍ୟବସାୟରେ ବ୍ୟସ୍ତ, କେମିତି ଆଗକୁ ଯିବା, ଅନ୍ୟକୁ ପଛକୁ ପକାଇ କେମିତି ଆଗକୁ ଯିବା। ଶାସ୍ତ୍ର କହେ, କ୍ଷୁଧାତୁରାଣಂ ନଚ ଶୁଦ୍ଧ ବୁଦ୍ଧି, ତୃଷାତୁରାଣଂ ନଚ ପାତ୍ର ଶୁଦ୍ଧି, ନିଦ୍ରାତୁରାଣଂ ନଚ ଭୂମି ଶଯ୍ୟା, କାମାତୁରାଣଂ ନହି ଲୋକ ଲଜ୍ଜା। ଏ ଶ୍ଲୋକ ହଜାର ହଜାର ବର୍ଷ ପୂର୍ବରୁ ଲେଖାଯାଇଛି। ସେଥିରେ ଗୋଟେ କଥା କୁହାଯାଇଛି, କ୍ଷୁଧାତୁରାଣଂ ନଚ ବିଦ୍ୟା ବୁଦ୍ଧି। କ୍ଷୁଧା ଆତୁରରେ ଲୋକ ବିଦ୍ୟା ବୁଦ୍ଧି କେଉଁଠୁ ଆସିବ? ଦରକାର ପଡ଼ିଲେ ମାନେ ନିଜ ବିବେକକୁ ବି ସେ ବଳି ଦେଇପାରେ। କ୍ଷୁଧାତୁରାଣମ। ଆଉ ତୃଷାତୁରାଣ, ଯାହାକୁ ଶୋଷିଲା ଲାଗି, ଯାହାକୁ ଶୋଷ ହେଲାଣି, ସେ ଗଡ଼ିଆ ପୋଖରୀ, ଶୁଦ୍ଧ ଜଳ ଅଶୁଦ୍ଧ ଜଳ ଆକୁ କିଛି ଦେଖିବ? କେମିତି ମୁନ୍ଦେ ପାଣି ହେବ, ପିଇଦେଲେ ଜୀବନଟା ବଞ୍ଚିଯିବ। ଆଉ ନିଦ୍ରାତୁରାଣ, ନିଦ ଯେତେବେଳେ ଆସେ, ଆନନ୍ଦ ସବୁଠୁ ନିଦରେ, ଏତେ ଆନନ୍ଦ ଥାଏ ନିଦରେ। ସିଏ କ'ଣ ଦେଖେ କେଉଁଠି ଶୋଇବି, ଅପରିଷ୍କାର ପରିଷ୍କାର ଜାଗା, ଖଟରେ ଶୋଇବି, ପଲଙ୍କରେ ଶୋଇବି, ତଳେ ଶୋଇବି, କେଉଁଠି ଶୋଇବି, ସେ କିଛି ଦେଖେନି। ଆଉ କାମାତୁରାଣମ, ଆଜିର ଯୁଗରେ କାମ ଆତୁର ଲୋକଙ୍କ ସଂଖ୍ୟା ତ ବହୁତ ବଢ଼ିଛି। ପ୍ରସଙ୍ଗ ଆମର ସିଆଡ଼କୁ ନୁହେଁ, ମୁଁ ଯିବିନି ସିଆଡ଼କୁ। ତା ତ ଲୋକଲଜ୍ଜା ନାହିଁ। ଯିଏ କାମ ଆତୁର ଲୋକ, ତାକୁ ତାର ଲୋକଲଜ୍ଜା କିଛି ନାହିଁ। ଛାଡ଼ନ୍ତୁ। ଆଜି ଡେଙ୍ଗୁରା ବାଲା ଯାଇକି ପହଞ୍ଚିଲା। ବ୍ରାହ୍ମଣ ସନ୍ତାନ ମାନେ ଖେଳୁଛନ୍ତି। ଦେଖିଲେ ରାଜାଙ୍କ କର୍ମଚାରୀ କ'ଣ ଡେଙ୍ଗୁରା ପିଟୁଛନ୍ତି। ସେମାନେ ଘରକୁ ଦୌଡ଼ି ଆସିଲେ। ବ୍ରାହ୍ମଣୀ ବି ସେଦିନ ଘରେ ଥିଲା। ଶୁଣିଲା ଯେହେତୁ ରାଜା ଘୋଷଣା କରିଛନ୍ତି, ସେ ରାଜାଙ୍କ ସର୍ତ୍ତରେ ରାଜି ହେଇଗଲା ଏବଂ ଗୋଟିଏ ପୁଅ ଦେବା ପାଇଁ ମନେ ମନେ ସ୍ଥିର କଲା ବ୍ରାହ୍ମଣ। ବ୍ରାହ୍ମଣୀକି ପଚାରିଲା। ବ୍ରାହ୍ମଣୀ ବହୁତ ଆଖିରୁ ଲୁହ ଗଢ଼େଇଲା। କେମିତି ପୁଅକୁ ବା ଦେଇଦେବ? କେହି କ'ଣ ଦେଇପାରେ? କେଉଁ ମା କ'ଣ ନିଜ ସନ୍ତାନକୁ ଦେଇପାରେ? ତଥାପି ଶାସ୍ତ୍ର କହୁଛି, କ୍ଷୁଧାତୁରାଣଂ କ୍ଷୁଧାତୁରାଣଂ ନଚ ପାତ୍ର ଶୁଦ୍ଧି ନାହିଁ ବିଦ୍ୟା ବୁଦ୍ଧି। ସବୁ ବିଦ୍ୟା ବୁଦ୍ଧି ବିବେକ ହାର ମାନେ। ଶେଷରେ ପୁଅଟିକୁ ବିକିଦେଲେ। ରାଜ କର୍ମଚାରୀ ହାତରେ ପିଲାଟିକୁ ଦେଇଦେଲେ। ଦେଇଦେଲା ପରେ କିନ୍ତୁ ନିର୍ଦ୍ଦେଶ ଥିଲା, ଖୁସି ମନରେ ଦେବ, କାନ୍ଦିକି ଦେବ ନାହିଁ। ଭିତରେ କୋହ ଥିଲେ ମଧ୍ୟ ବ୍ରାହ୍ମଣ ବ୍ରାହ୍ମଣୀ ଦେଲେ ପୁଅଟିକୁ। ପୁଅକୁ ବୁଝେଇ ଦେଲେ ରାଜା ତମକୁ ରାଜା ଉଆସରେ କିଛି ଦିନ ବୁଲି ଆସିବା ପାଇଁ। ମିଛ ମଧ୍ୟ କହିବାକୁ ପଡ଼ିଲା। ରାଜାଙ୍କ ପାଖରେ ପିଲାଟି ପହଞ୍ଚିଲା। ବ୍ରାହ୍ମଣ ସନ୍ତାନ କେଡ଼େ ସୁନ୍ଦର, ଆହା, ସଚିଦାନନ୍ଦ ସ୍ୱରୂପ, ପରମାତ୍ମାଙ୍କର ସ୍ୱରୂପ, ନିଷ୍ପାପ ଶିଶୁ ସିଏ ବ୍ରାହ୍ମଣ ସନ୍ତାନ। କେଡ଼େ ଦେଖିଲେ ମୁଣ୍ଡ ନଇଁ ଯାଉଛି। ତ ବଳି ଦିନ ଠିକ୍ ହେଲା। ସମସ୍ତେ ସେଠି ଉପସ୍ଥିତ ରହିଲେ, ହଜାର ହଜାର ଲୋକ। ବାପା ମା ବି ସେଠି ଯାଇଛନ୍ତି, କିଛି ଦୂରରେ ବସିଛନ୍ତି ବାପା ମା। ଆଜି ବଳି ବେକରେ ଦିଆ ହେଇଗଲା, ଫୁଲମାଳ ଦିଆ ହେଇଗଲା। ଶେଷ ଇଚ୍ଛା ବଳିକୁ ପଚରାଯାଏ। ଯେତେବେଳେ ଅର୍ଗଳି ଭିତରକୁ ନିଆଯାଏ, ଅର୍ଗଳି ମାନେ କାଠର ଗୋଟେ ମଝିରେ ଗୋଟେ ଫାଙ୍କ କରାଯାଇଥାଏ, ତା ଭିତରେ ବେକଟାକୁ ରଖିବାକୁ ପଡ଼େ। ଆପଣମାନେ ଦେଖିଥିବେ ଯେମିତି ବୋଦା ବଳି ଦିଆଯାଉଛି ବା ପଶୁ ବଳି ଦିଆଯାଉଛି, ସେହିପରି ମଣିଷ ସେଇଠି ତାକୁ ବଳି ଦିଆଯିବ। ବଳି ଦିଆଗଲେ, ଭଣ୍ଡ ବାବାଜୀ କହିଛନ୍ତି, ବଳି ଦିଆଗଲେ ରାଜା ପୁତ୍ରବାନ ହେବେ। ତ ପଚରାଗଲା, ତମର ଶେଷ ଇଚ୍ଛା କ'ଣ? ପୁଅଟିକୁ ପଚରାଗଲା। ହାତ ଯୋଡ଼ିଦେଲା ସିଏ, ଜଗନ୍ନାଥଙ୍କୁ ହାତ ଟେକିଦେଲା। ଜାଣିପାରିଲା ବାପା ମୋତେ ପଇସା ଲୋଭରେ ବିକି ଦେଇଛନ୍ତି। ବଡ଼ ପୁଅ ବାପାର, ସାନ ପୁଅ ମାଆର, ଆଉ ମଝିଆ ପୁଅ କାହାର ନୁହେଁ ବୋଲି ଗୋଟେ କଥାରେ ଅଛି। ଆପଣମାନେ ସମସ୍ତେ କହନ୍ତି ଏ କଥା। ଆଜିକାଲି ସମସ୍ତଙ୍କର ଗୋଟିଏ ପୁଅ, ଆଉ କାହାର ତିନିଟା ଅଛି ଯେ ବଡ଼ ସାନ ଆଉ ମଝିଆ କଥା କୁହାଯିବ? ମଝିଆ ପୁଅ ସେତେବେଳେ ଯୁଗ ଥିଲା, ଆମ ସମୟରେ ବି କଥା, ଆମ ପୂର୍ବରୁ। ତେବେ କଥା, ବଡ଼ ପୁଅ ବାପାର ଆଉ ସାନ ପୁଅ ମାଆର ସ୍ନେହ ନେଇ ବଞ୍ଚିଥିଲା ବେଳେ ମଝିଆ ପୁଅ କାଳେ କାହାରି ନୁହେଁ ବୋଲି ବାପା ବିକିଦେଲେ। ଏଇ କଥା ତା ମୁଣ୍ଡ ଭିତରକୁ ଆସିଲା। ଭାବିଲା, ଜଗତ ପିତା ତ ଅଛନ୍ତି, ହଉ ବାପା ଯଦି ମୋତେ ବିକିଦେଇ ଶାନ୍ତିରେ ରହିବେ, ମୋ ଜୀବନ ଚାଲିଗଲେ ଯାଉ, ବାପା ମା ଭଲରେ ରହିବେ, ମୋର ଆଉ ଦୁଇ ଭାଇ ଭଲରେ ରହିବେ। ଏହା କହି ବେକକୁ ଦେବା ପୂର୍ବରୁ ଶେଷ ଇଚ୍ଛା ତ ପଚରା ଯାଇଛି, କ'ଣ କହିବ? ଶେଷରେ ସେ ବ୍ରାହ୍ମଣ ସନ୍ତାନ କହିଲା, ମୋତେ ଗୋଟେ ବାଣୀ ଗୋଟେ ଦିଆଯାଉ, ଗୋଟେ ସୁତୁଲି ଦିଆଯାଉ, ଗୋଟେ ଦଉଡ଼ି ବା ରସି ଦିଆଯାଉ। କହିଲେ, କ'ଣ ଆତ୍ମହତ୍ୟା କରିବ ନା କ'ଣ? ନାହିଁ, ସେୟା କରିବି ନାହିଁ। ଆଉ ଗୋଟେ କଇଁଚି ବି ମୋତେ ଦିଆଯାଉ। ଗୋଟେ ବାଣୀ ବା ଦଉଡ଼ି ଦିଆଗଲା। ସେ ଦଉଡ଼ିରେ ତିନିଟା ଗଣ୍ଠି ପକାଇଲା ବ୍ରାହ୍ମଣ ସନ୍ତାନ। ପିଲାଟି ଗଣ୍ଠି ପକାଇଲା। ସମସ୍ତେ ଚାହିଁଛନ୍ତି, କ'ଣ ଇଏ କରିବ? ଏମିତି ସୂତାଟା କାହିଁକି ନେଲା, କଇଁଚି କାହିଁକି ନେଲା, କ'ଣ କରିବ? ଏ ଗଣ୍ଠିରେ ତିନି, ସେଇ ଯେଉଁ ସୂତାରେ ତିନିଟା ଗଣ୍ଠି ପକାଇଲା। ତ ତିନିଟା ଗଣ୍ଠି ପକାଇ ତଳ ଆଡ଼ୁ କାଟିବାକୁ ଆରମ୍ଭ କଲା। ପ୍ରଥମ ଗଣ୍ଠି କଟିଗଲା, ତାପରେ ଦ୍ୱିତୀୟ ଗଣ୍ଠି କାଟିଦେଲା, ତୃତୀୟ ଗଣ୍ଠିଟାକୁ ରଖିଲା। ରାଜାଙ୍କୁ କହିଲା, ଏବେ ଏ ସୁତୁଲି ଆଉ ଏ କଇଁଚି ନେଇଯାଆନ୍ତୁ। ସମସ୍ତେ ପଚାରିଲେ, ରାଜା ମଧ୍ୟ ପଚାରିଲେ, ଏହାର ମାନେ କ'ଣ? ଗଣ୍ଠିଲିରେ ମାନେ ଏଇ ଯେଉଁ ସୂତାରେ ଗଣ୍ଠି ପକାଇବା, ତାକୁ କାଟିଦେବା, ଆଉ ଗୋଟେ ଗଣ୍ଠି ରଖିବା, ଏଇଟା କାହିଁକି ଜାଣିଛନ୍ତି?
ବ୍ରାହ୍ମଣ ପୁଅ, ପିଲାଟି ଦିନରୁ ସଂସ୍କାର ଜାଣିଛି, ଇଷ୍ଟ କ'ଣ ଜାଣିଛି, ପରମାତ୍ମା କ'ଣ ଜାଣିଛି। ପରମାତ୍ମାଙ୍କର ଶରଣରେ ଯିବା, ପୁରୋହିତଙ୍କର, ଆମର ଯିଏ ପୁରୋହିତ ଆମ କୂଳର ହିତ କରୁଛି, ପୁରର ହିତ କରୁଛି, ତାଙ୍କୁ ଦେବତା ବୋଲି ମନେ କରିବା ଦରକାର। ଆମେ ତାଙ୍କୁ କେବେ ଲୋଭୀ ବୋଲି କହିବାନି, କାରଣ ସେ ଆମ ପୁରର ହିତ କରୁଛି। ତେବେ କହିବା କଥା, ବ୍ରାହ୍ମଣ ସନ୍ତାନ ଇଏ କହିଲା, ପ୍ରଥମ ଗଣ୍ଠିଟିକୁ ମୁଁ କାଟିଦେଲି। କାହିଁକି ଜାଣିଛନ୍ତି? ଇଏ ପ୍ରଥମ ଗଣ୍ଠିଟା ପରା ମୋ ବାପା ମାଆଙ୍କ ଉଦ୍ଦେଶ୍ୟରେ ପକେଇଥିଲି। ଦୁନିଆରେ ଶ୍ରେଷ୍ଠ ଆଶ୍ରୟସ୍ଥଳ ବାପା ଆଉ ମା। ବାପା ଥିବା ପୁଅ ସଭାରେ ହାରେ ନା, ମା ଥିବା ପୁଅ କାହାକୁ ଡରେ ନା। ବାପା ଯାହାର ଅଛି ସେ ମାନେ ଯେତେ ଭୁଲ କରିଦେଉ, ବାପା ବା ସଭାରେ ହାତ ଯୋଡ଼ିଦେଲେ ପୁଅର 100ଟା ଖୁଣକୁ ମାଫ କରିଦିଅନ୍ତି ସମାଜ। ତେବେ ବାପା ଯେଉଁଠି ଚାଲିଯାଏ, ପିଲାଟି ଅନାଥ ହେଇଯାଏ। ଆଉ ମା କୋଳରେ ପିଲାଟି ଥିଲେ କାହାକୁ ଡରିବ? ବା ବତାସ, ଝଡ଼, ଭୂତ ପ୍ରେତ କାହାକୁ ଡରେନି। ସେଇ ବାପା ମା ମୋତେ ଯେତେବେଳେ ପର କରିଦେଲେ, ଆଉ ଏ ଭରସା ତୁଟିଗଲା ତାଙ୍କର ଆଉ ତାଙ୍କ ପ୍ରତି। ମୁଁ ସେଇ ଗଣ୍ଠିଟି କାଟିଦେଲି, ବାପା ମାଆଙ୍କ ଠାରୁ ଭରସା କାଟିଦେଲି। ଆଉ ଦ୍ୱିତୀୟ ଗଣ୍ଠି, ପ୍ରଜାରଞ୍ଜନକାରୀ ହେଉଛନ୍ତି ରାଜା। ଏ ମାନେ ସମସ୍ତଙ୍କୁ ଆନନ୍ଦ ଦେଉଥିବାରୁ ସିଏ ରାଜା, ରଞ୍ଜୟତି ଯିଏ ରାଜା, ସିଏ ହେଉଛନ୍ତି ବଡ଼, ବାପାଙ୍କ ଠାରୁ ଆହୁରି ବଡ଼, ଗୋଟେ ରାଜ୍ୟକୁ ଚଳାଉଛନ୍ତି। ଏତେ ସୁନ୍ଦର ରାଜା, କିନ୍ତୁ କାହା କଥାରେ ପଡ଼ି ମୋ ଭଳି ଜଣେ ଶିଶୁକୁ ବଦ୍ଧ କରିବା ପାଇଁ ସେ ଆସିଛନ୍ତି। ତେବେ ରାଜାଙ୍କ ଉପରୁ ଭରସା ତୁଟିଗଲା। ବାପାଙ୍କ ଠାରୁ ଯିଏ ବଡ଼ ବାପା ଆଉ ଜଣେ ରାଜା, ସିଏ ବି ପର ହେଇଗଲେ, ନିଷ୍ଠୁର ହେଇଗଲେ। ହଉ, ତାଙ୍କ ପ୍ରତି ମୋର ଆଶା ତୁଟିଗଲା, ସେଥିପାଇଁ ଦ୍ୱିତୀୟ ଗଣ୍ଠିଟି କାଟିଦେଲି। ଆଉ ତୃତୀୟ ଗଣ୍ଠି, ଏଇ ଗଣ୍ଠିଟିକୁ ମୁଁ କାଟିଲିନି। କାହିଁକି? ଇଏ ପରା ପରମାତ୍ମା। ପରମାତ୍ମା ଏ ସଂସାରକୁ ପଠେଇଛନ୍ତି ତାଙ୍କ କର୍ମ କରିକି ଯିବା ପାଇଁ। ତାଙ୍କ ପ୍ରତି ବିଶ୍ୱାସ ହଟେଇ ନାହିଁ। ଏବେ ବି ଭରସା ଅଛି ପରମାତ୍ମା ମୋତେ ଦୟା କରିବେ। ହୁଏତ ମୋ ଜୀବନ ଚାଲିଗଲା ପରେ ବି ଦୟା କରିବେ, ବଞ୍ଚିଥିବା ଭିତରେ ବି ନହେଲେ ଦୟା କରିବେ। ମୁଁ ହୁଏତ ଆଉ କିଛି ସମୟ ପରେ ନଥିବି, କିନ୍ତୁ ପରମାତ୍ମାଙ୍କ ପ୍ରତି ମୋର ବିଶ୍ୱାସ ତୁଟି ନାହିଁ। ତୃତୀୟ ଗଣ୍ଠିଟି କାଟିଲି ନାହିଁ ଏଇଥିପାଇଁ। ରାଜା ନିଜ ଆସନରୁ ଦୌଡ଼ି ଆସିଲେ, ପିଲାଟାକୁ ଟେକି ନେଇଗଲେ, ବେକରୁ ଫୁଲମାଳ ଫିଙ୍ଗିଦେଲେ, କାଖେଇ ପକେଇଲେ। ଆରେ ଧନ, କିଏ କହିଲା ମୋର ସନ୍ତାନ ନାହିଁ ବୋଲି? ତୁ ମୋ ଆଖି ଖୋଲି ଦେଇଛୁ। ଏ ରାଜ୍ୟର ସମସ୍ତେ ହେଉଛନ୍ତି ତୋ ଭଳି ଶିଶୁ ଯେତିକି ମୋର ସମସ୍ତେ ସନ୍ତାନ। ମୋର ଦରକାର ନାହିଁ ଆଉ ପୁତ୍ର ସନ୍ତାନର ବା ସନ୍ତାନର ଜନକ ହେବା ମୋର ଦରକାର ନାହିଁ। ତୁ ମୋର ପୁଅ, ଆଜିଠାରୁ ଉତ୍ତରାଧିକାରୀ ତୁ। ତୁ ୟା ପରେ ମୋର ପୁଅ, ତୁ ପୁଅ ହେଲୁ, ରାଜା ହବୁ ତୁ ଏଇଠି, ମୋର ଦରକାର ନାହିଁ। ସନ୍ନ୍ୟାସୀଙ୍କୁ ଫେରେଇ ଦିଆଗଲା। ସମସ୍ତ କଥା ସେଇଠି ସମସ୍ତେ ସ୍ତବ୍ଧ ହେଇଗଲେ। ଧନ୍ୟ ରାଜା, ଧନ୍ୟ ତୁମେ। ରାଜା କହିଲେ, ମୋ ଆଖି ଖୋଲିଦେଲୁ ରେ ଧନ, ମୁଁ ଆଜିଠାରୁ ତୋ ବାପା, ତୁ ମୋର ପୁଅ। ବାପା ମା ବି ସେଇଠି ଥିଲେ, ଆଖିରୁ ଲୁହ ଗଡ଼ଉଥିଲେ। ସତରେ ପରମାତ୍ମା କେବେ ନିଷ୍ଠୁର ନୁହନ୍ତି। ତାଙ୍କ ପ୍ରତି ଭରସାଟା ଆମର ପାଉନାହିଁ। ଆଉ ସେ ଭରସାଟା ନିହାତି ଶେଷ ପର୍ଯ୍ୟନ୍ତ ରହିବା ଦରକାର। ଭରସାଟା ଯଦି ସଂଶୟ ଆଡ଼କୁ ଗତି କଲା, ପରମାତ୍ମା କେବେ ମାନେ ଦୂର କରିପାରିବେ ନାହିଁ। ବାପା ମାଆଙ୍କ ଗୋଡ଼ ତଳେ ପ୍ରଣାମ କଲା ପିଲାଟି, ରାଗିଲାନି। ବିକି ଦେଇଥିଲେ ବୋଲି ବାପା ମା ରାଗିଲେନି, ମଝିଆ ପୁଅ ଆଜି ରାଗିଲାନି, କ୍ଷମା କରିଦେଲା। ଜାଣିଛନ୍ତି, ଶାସ୍ତ୍ରରେ ଆଉ ଗୋଟେ କଥା କୁହାଯାଇଛି, କ୍ଷମା କରିଦେବା ଆଉ କ୍ଷମା ମାଗିବା ଏଇ ଦୁଇଟା ବଡ଼ ଶକ୍ତି। କ୍ଷମା ଦେବା ବାଲା ବି ବଡ଼, କ୍ଷମା ମାଗିବା ବାଲା ବି ବଡ଼। କ୍ଷମା କରିଦେବା ଲୋକ ଏତେ ସହଜ ନୁହେଁ। ଆମର ଯିଏ କ୍ଷତି କରିଛି, ଆମେ କହିବା ଛାଡ଼ିବି ତାକୁ, ଜମା ଛାଡ଼ିବିନି। ଆଉ ଯେତେବେଳେ କ୍ଷମା ଆସିଗଲା ଗୁଣ, ନାଇଁ ଯା ଯା, ମୁଁ ତୋତେ କ୍ଷମା କରିଦେଲି, ଏଇଟା କେତେ ବଡ଼ ଶକ୍ତି। ଆଉ କ୍ଷମା ମାଗିବା ସମସ୍ତେ ମାଗନ୍ତିନି, କାହିଁକି ଭୁଲ ମାଗିବି ନା, ମୁଁ ମାଗିବିନି। ତେବେ କହିବା କଥା, ଏ ଦୁଇଟା ବଡ଼ ଶକ୍ତି। ସଂସାରରେ ଏ ଗୁଣ ଗୁଡ଼ିକ ହଜି ଯାଉଛି। ନିଜ ପିଲାମାନଙ୍କୁ ଏ ସଂସ୍କାର ଦିଅନ୍ତୁ। ବାପା ମାଆଙ୍କୁ ଭକ୍ତି କରିବା ସଙ୍ଗେ ସଙ୍ଗେ ପରମାତ୍ମାଙ୍କର ବିଭିନ୍ନ କଥା, ମୁନି ଋଷିମାନଙ୍କର ବିଭିନ୍ନ କଥାକୁ ସେ ପଢ଼ନ୍ତୁ, ଜାଣନ୍ତୁ। ହେ ଚକାନୟନ ଅଗତିର ଗତି ଦିନ ଦୁଃଖ ନାଶନ, ହେ ଚକାନୟନ ଅଗତିର ଗତି ଦିନ ଦୁଃଖ ନାଶନ, ହେ ଚକାନୟନ ଅଗତିର ଗତି ଦିନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକାନୟନ ଅଗତିର ଗତି ଦିନ ଦୁଃଖ ନାଶନ। ଜୟ ଜଗନ୍ନାଥ। ସୁବାସ ଭକ୍ତିର ଆଜିର ଏଇ ଆଲୋଚନାଟି, କଥାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଶେଷରେ ଆପଣମାନଙ୍କର ଶୁଭକାମନା କରି ରହୁଛି। ପୁଣି ଏକ ନୂଆ ଅଧ୍ୟାୟ ଆପଣମାନଙ୍କ ପାଖରେ ଦେବାର ଭରସା କରି ରହୁଛି। ଜୟ ଜଗନ୍ନାଥ।